ଅଲରେଡ଼ି ଫ୍ରେଣ୍ଡସ୍, ମୋର ଚିକେନ୍ ଦେଖନ୍ତୁ ରେଡ଼ି ହେଇଗଲାଣି, କଷା ଚାଲିଛି। ଫ୍ରାଇଡ଼େରେ ଆଜି ଚିକେନ୍ କଷା। ଭଜା ଦେଖନ୍ତୁ ଦେଖ ପ୍ରୋସେସ୍ ଚାଲିଛି। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ଆପଣଙ୍କୁ ପ୍ରିୟଙ୍କା ଗୋପାଳ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ସୋ ଆଜିର ଭିଡ଼ିଓ ତ ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି। ମୁଁ ଚିକେନ୍, ଫିଲହାଲ ଚିକେନ୍ ବନାଉଛି। ଚିକେନ୍ ଆଉ ମାଛ ଦୁଇଟା ହେଉଛି, ଯେହେତୁ ଆଜି ଫ୍ରାଇଡ଼େ। ତ କହିଲି ଚାଲନ୍ତୁ ତାକୁ ମାନେ ବସେଇ ଦେଇ ସାରିଛି। ତ ସିଏ ହଉ ହଉ ମୁଁ ମାନେ କିଛି କଥା ହେଇଯିବି ଆପଣଙ୍କ ସହ, ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଲି। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ମୋର ନ୍ୟୁ ନ୍ୟୁ ବ୍ଲଗ୍ ଯେହେତୁ, ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ମୋତେ ନ୍ୟୁ ବ୍ଲଗ୍। ଆଉ ଡେଲି ବି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ତ ଏବେ ଟ୍ରାଏ କରୁଛି କି ଆଗକୁ କରିବି ବୋଲି। ତ ଆପଣମାନେ ନିହାତି ମୋତେ ସପୋର୍ଟ କରନ୍ତୁ ଆଉ ଦେଖିବା ଆଗକୁ ଆଉ କ'ଣ ହେଉଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ମାଛ ରେସିପି ଦେଖିବା, ମାଛ ବନେଇବା। ଅଲରେଡ଼ି ମୋର ଧୁଆ ଧୋଇ ହେଇକି ସରିଗଲା। ଟିକେ ଲୁଣ ହଳଦୀ ଆମେ ଦେଖନ୍ତୁ ପକାଇ ସାରିଛେ। ଏବେ ଗୋଳେଇକି ଆମେ କିଛି ସମୟ ରଖିଦେବା ଆକୁ, ତାପରେ ପ୍ରସ୍ତୁତ କରିବା। ଚାଲନ୍ତୁ ମାଛ ଫ୍ରାଏ କରିନେବା। ଚାଲନ୍ତୁ ତାକୁ ଅଲଟାଇ ଦେବା। ପୁରା ତ ଇଏ ସେଟ୍ ହେଇଯାଇଛି। ଏଠି ଅଲରେଡ଼ି ଦେଖନ୍ତୁ ଫ୍ରାଏ କରିକି ରଖିସାରିଲି, ତ ୟମି ୟମି ଦେଖାହେଉଛି। ଆଉ ଏଠି ହେଇଗଲା କଞ୍ଚା, ଏହାକୁ ଫ୍ରାଏ ହେବ। ଫ୍ରାଏ ଅଲରେଡ଼ି ଚାଲିଛି, ଫ୍ରାଏ ହେବା ମାନେ ହେଉଛି ସେ। ବିଲେଇ ଆସି ସାରିଲାଣି ଅଲରେଡ଼ି, ସେ ବାସ୍ନା ଶୁଣିକି ଦେଖି ତ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଣ୍ଡ ଫ୍ରାଏ ଚାଲିଛି ଏବେ, ମାଛ ମୁଣ୍ଡ ଫ୍ରାଏ ଅଲରେଡ଼ି ହେଇ ଆସିଲାଣି। ମାଛ ଭଜା ଅଲରେଡ଼ି ସରିସାରିଲା। ଏବେ ଦେଖନ୍ତୁ ଟିକେ ଆଳୁକୁ ଫ୍ରାଏ କରିନେଉଛି। ଟିକେ ଆଳୁ ପକେଇଲେ ଟିକେ ବେଶୀ ଭଲ ଲାଗିଥାଏ। ମାଛ ମାଂସ କୌଣସିଥିରେ ବି ଟିକେ ଆଳୁ ହାଲକା ପକେଇଦେଲେ ନା ବହୁତ ଟେଷ୍ଟ ଅଧିକ ଭଲ ଲାଗିଥାଏ। ତ ଚାଲନ୍ତୁ ଆମେ ଆଳୁକୁ ଫ୍ରାଏ ହେବା ପାଇଁ ଦେବା। ଦେଖନ୍ତୁ, ମାଛ ଭଜା ସରିଲା ପରେ ଆମର ପିଆଜ ଆଉ ଲଙ୍କାକୁ ମଧ୍ୟ ଫ୍ରାଏ କରିନେଇଛି ମୁଁ। ବହୁତ ଭଲ ଭାବରେ ଦେଖନ୍ତୁ, ପୁରା ବ୍ରାଉନ୍ ବ୍ରାଉନ୍ ହେଇସାରିଲାଣି ଅଲରେଡ଼ି। ଏଥିରେ ଆମେ ମସଲା ଆଡ଼୍ କରିନେବା। ମସଲା ଏଇଠି ମୋର ଅଲରେଡ଼ି ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆଉ କଷା ଚାଲିଛି। ଦେଖନ୍ତୁ, ମୋର ମସଲା କଷି ହେଇଗଲା ବେଳକୁ ମୁଁ ପାଣି ଦେଇଦେଇଛି ଟିକେ। ତାକୁ ଭଲ ଭାବରେ ଟିକେ ଛାଡ଼ିଦେବା ବଳକିବା ପାଇଁ। ଦେଖନ୍ତୁ, ଆମେ ମାଛକୁ ଏଡ଼୍ କରିନେଲେ। ଦେଖନ୍ତୁ, ମାଛ ତରକାରୀ ଅଲରେଡ଼ି ରେଡ଼ି। ଆଉ ଗୋଟେ ଜିନିଷ ଆପଣମାନେ ଧ୍ୟାନ ରଖିବେ, ଯେତେବେଳେ ବି ଆପଣ ପାଣି ଢାଳନ୍ତୁ ତରକାରୀରେ, ମାଛ ମାଂସ ଯେଉଁଥିରେ ବି, ଟିକେ ଉଷୁମ ପାଣି ଢାଳିବା ପାଇଁ ଚେଷ୍ଟା କରିବେ। ଏଥିରେ ଟିକେ ଉଷୁମ ପାଣି ଦେଲେ ତାର ଟେଷ୍ଟ ଆଉ ଟିକେ ଭଲ ହୋଇଥାଏ, ଥଣ୍ଡା ପାଣିରେ ଭଲ ହୋଇନଥାଏ। ଦେଖନ୍ତୁ, ଅଲରେଡ଼ି ମୋର ready. Hi, hello friends, good evening, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ଆପଣଙ୍କୁ ପ୍ରିୟଙ୍କା ଗୋପାଳ ଲାଇଫଷ୍ଟାଇଲ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ, ବ୍ଲଗ୍ ତ ଅଲରେଡ଼ି ମୋର ମାନେ ଷ୍ଟାର୍ଟିଂ ହେଇସାରିଛି। ତ ଏବେ ହେଇଗଲାଣି ଆପଣଙ୍କର ଆସିକି ଇଭିନିଂ। ତ ଇଭିନିଂରେ ଟିକେ ଚାଲନ୍ତୁ ଗରମା ଗରମ ଚା ପିଇ ନେବା, ତାପରେ କଥା ହେବା। ତ ଇଭିନିଂରେ ଟିକେ ଚା ପିଇ ନେବା।
ଆଉ ତାପରେ ଆମେ କଥା ହେବା। କଥା ହେବା କ'ଣ ନା, ରୁହନ୍ତୁ, ମୁଁ ସେଠିକା ଫ୍ୟାନ୍ଟାକୁ ଅନ୍ କରିକି ଆସିଛି, ଅଫ୍ କରିଦିଏ। ଏଠି ଯେହେତୁ ବସିବି, ଏଠି ଫ୍ୟାନ୍ଟାକୁ ଅନ୍ କରିଦେଲି। ସୋ ଆଜିର ମୋର କହିବାର ମାନେ ହେଉଛି, ମୁଁ ଚ୍ୟାନେଲ୍ ନୂଆ ଖୋଲିଛି, ତ ସେଇଥିପାଇଁ ଆପଣମାନଙ୍କର ସପୋର୍ଟ ବହୁତ ହି ଜରୁରୀ ଦରକାର ଅଛି ମୋର। ତ ନ୍ୟୁ ଚ୍ୟାନେଲ୍ ଯେହେତୁ, ଆପଣମାନଙ୍କର ସପୋର୍ଟ ନହେଲେ ଆଗକୁ ତ ଯାଇପାରିବନି। ତ ଆଶା କରୁଛି କି ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ମୋର ଆଗକୁ ନେଇକି ଯିବେ ମଧ୍ୟ। ଆଉ ମୋତେ ଯିଏ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ମୁଁ ଧୀରେ ଧୀରେ ବ୍ଲଗ୍ ଢାଳିବି। ଏମିତି ବ୍ଲଗ୍ ପକେଇ ପକେଇକି ଆପଣମାନେ ମୋତେ ଚିହ୍ନି ବି ଯିବେ ଆଉ ଜାଣି ବି ଯିବେ। ମୁଁ ମାନେ ଜାମଶେଦପୁର ବିଲଙ୍ଗ କରୁଛି। ମୁଁ ଜାମଶେଦପୁରରେ ମୋର ଘର, ମାନେ ଏଇଠି ମୋର ଶାଶୁଘର ଜାମଶେଦପୁରରେ। ମାନେ କି ଜାମଶେଦପୁର କହିଲେ ଲୋକମାନେ ବୁଝନ୍ତିନି, ଟାଟା, ଯେଉଁଟାକି ଆମର ଟାଟା ହେଉଛି ମୋର ଶ୍ୱଶୁର ଘର। ତ ମୋର ମ୍ୟାରେଜ୍ ଏଠି ହେଇଛି। ଆଉ ବାସ୍, ଆଉ ଯାହା ବି ଟିକେ ଅଧେ ବ୍ଲଗ୍ କରୁଛି, ଜାଣୁଛି, ଯାହା ଟିକେ ଟିକେ ଶିଖୁଛି, ତ ଆପଣଙ୍କୁ ନିହାତି ସେୟାର କରିବି ମୁଁ ଆଉ କରୁଛି। କିନ୍ତୁ ଯେତେବେଳେ ଟିକେ ମୁଁ ଟାଇମ୍ ପାଉନି, ଚାହେ ମାନେ ଇଏ ଟାଇମ୍ ଦେଇପାରୁନି, ସେଥିପାଇଁ ବହୁତ ବ୍ଲଗ୍ ଲେଟ୍ରେ ଆସୁଛି। ମାନେ ଦୁଇ ତିନିଟା ହିଁ ବ୍ଲଗ୍ ମାନେ ଏବେ ଯାଏଁ ହେଇଛି। ତ ଆପଣମାନଙ୍କ ସପୋର୍ଟ ନହେଲେ କିଛି ବି ହେଇପାରିବନି। ତ ସେଇଥିପାଇଁ କହୁଛି, ପ୍ଲିଜ୍ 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 ପ୍ରିୟଙ୍କାକୁ ସପୋର୍ଟ କରନ୍ତୁ। ଆଉ ବାସ୍ ସେତିକି। ଆଉ ଆପଣଙ୍କ ସପୋର୍ଟ ନିହାତି ଜରୁରୀ ଅଛି। ତ ମୁଁ ତ ଫିଲହାଲ ବହୁତ ଭଲରେ ଅଛି। ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଶା କରୁଛି ନାହିଁ, ମାନେ ଭଗବାନଙ୍କ ପାଖରେ ପ୍ରେୟାର କରୁଛି କି ଆପଣମାନେ ବହୁତ ହି ଭଲରେ ଥାଆନ୍ତୁ ଆଉ ଭଲରେ ଥାଇକି ମୋତେ ସପୋର୍ଟ କରନ୍ତୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ତ ଷ୍ଟାର୍ଟ ହେଇସାରିଛି ଅଲରେଡ଼ି। ତ ଟିକେ ଚା ପିଇ ନେବା। କହିଥିଲି ଯେମିତି, ଆଣିକି ରଖିଛି, ଥଣ୍ଡା ହେଇଗଲାଣି। ଠିକ୍ ଅଛି, ମାନେ ହାଲକା ମିଠା ଆଉ ଟିକେ ଇଲାଇଚିର ଫ୍ଲେଭର୍ ଥିଲେ ଟିକେ ଚାଟା ପିଇବା ପାଇଁ ବହୁତ ଭଲ ଲାଗେ। ତ ଏବେ ସନ୍ଧ୍ୟା ଟାଇମ୍ଟା ଯେହେତୁ ମୋର ପୂଜା ଉଜା ସବୁ ସରିଗଲାଣି, ତ ଏବେ ଆଶା କରିଲି ଟିକେ ଚା ପିଇଦେବା ଚାଲନ୍ତୁ ବୋଲି। ତ ଚା ପିଇ ନେଲି। ଆଉ ମୋର ଛୁଆମାନେ, ସେମାନେ ହେଉଛନ୍ତି ତଳକୁ ଯାଇଛନ୍ତି, ତଳେ ଅଛନ୍ତି ସେମାନେ, ମୁଁ ଉପରେ ଅଛି। ତ ଉପରର କାମ ସବୁ ସରିଗଲା ଏବେକା। ତାପରେ ଆମେ ସବୁ ରାତିର ଡିନର୍ ପାଇଁ ମାନେ ପ୍ରୋସେସ୍ ଚଲେଇବୁ। ତ ଏବେ ଯାଇ ତ 7ଟା ବାଜିବା ପାଇଁ ଯାଉଛି, ତ ପ୍ରୋସେସ୍ ତ ଏବେରୁ ଚାଲୁ ହେବନି, ତ ଆଉ ଟିକେ ହେଇଯାଉ, ତାପରେ ଆମେ ରୋଷେଇବାସ ଷ୍ଟାର୍ଟ କରିବା। ସୋ ଚାଲନ୍ତୁ, ଚାଟା ପିଇ ନେଇ ସାରିଲା ପରେ ଆଉ ଆମେ ଏବେ ତଳକୁ ଯିବା। ତ ଚାଟା ପିଇକି ସାରିଦିଏ ଆଗ, ତାପରେ ଯିବା। ତ କିଏ କିଏ ଚା ପିଇବେ, ନିହାତି ଜଲ୍ଦି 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 ପଳେଇ ଆସନ୍ତୁ। ଏ ମୋର ରୁମ୍। ସୋ ଫ୍ରେଣ୍ଡସ୍, ମୁଁ ଏବେ ତଳକୁ ପଳେଇ ଆସିଲି ଆଉ ଉପରୁ। ତ ଏଇଟା ବାହାରଟା ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର ଦେଖୁଛି। ରାତି ହେଇଗଲାଣି ସନ୍ଧ୍ୟାରୁ। ଏବେ ଛୁଆମାନେ ସେପଟେ ଖେଳୁଥିଲେ, ଛୁଆମାନେ ସାଇକେଲ ଚଲାଉଥିଲେ। ତ ୟେସ୍ ବେଟା, ଅନ୍ଧାର ହେଇଛି।
Hi friends. Hi friends. Hello friends. Hello. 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 Hello.
ସେମାନେ ମଜାମସ୍ତି କରୁଛନ୍ତି, ସାଇକେଲ ଚଲାଉଛନ୍ତି, ବୁଲୁଛନ୍ତି। ଆଉ ଏବେ ଆମର ଡିନର୍ ବନେଇବା ଟାଇମ୍ ହେଇଗଲାଣି। ତ ଦେଖିବା ଏବେ ଡିନର୍ରେ କ'ଣ ବନା ହେଉଛି ରାତିରେ ଏବେ। ତ ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ଘର ବାହାର। ଏସବୁ ଫୁଲ ଗଛ ଗୁଡ଼ା ଅଛି ଏଇଟା। ଏଠି ଗୋଟେ ମୋର ଝିଆରୀ ଦେଖନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ମୋର ଚିକେନ୍ ଅଲରେଡ଼ି ରେଡ଼ି ହେଇସାରିଛି। ଚିକେନ୍ ରେଡ଼ି ହେଇସାରିଛି। ଆଉ ଏଇଠି ମୋର ପୁଲାଉ ଦେଖନ୍ତୁ ଅଲରେଡ଼ି ରେଡ଼ି ହେଇସାରିଛି। ଆଉ ଏଠି ଡାଲି ଆଉ ଭାତ ଅଲରେଡ଼ି ହେଇସାରିଲାଣି। ଆଉ ଏପଟେ ପାପଡ଼ ଫ୍ରାଏ କରିବି ଏବେ ମୁଁ। ଫ୍ରେଣ୍ଡ, ସେପଟେ ଅଣ୍ଡା ତରକାରୀ ବି ଅଲରେଡ଼ି ରେଡ଼ି ହେଇସାରିଲାଣି। ହେଇଛି ଅଣ୍ଡା, ହେଇଛି ଶାଗ, ସ୍ପେଶାଲ ଏସବୁ ହେଇସାରିଲାଣି। ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଗାମୀ ନେକ୍ସଟ ବ୍ଲଗ୍ରେ। ସୋ ସେଥିଯାଏଁ take care, I love you, good night, Jay Jagannath.